ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଳ ଆଗକୁ ବାହାରିବ, ତ କ'ଣ କଲେ ଆମେ ଚାକିରିଟି ପାଇବା, ସେ ବିଷୟରେ ଡାଇରେକ୍ଟଲି ଆପଣଙ୍କୁ ମୁଁ ଭଲ ଭାବରେ ଏକ୍ସପ୍ଲେନ୍ କରିକି ବୁଝେଇବି। ବାକି ରହିଲା ତା ସହିତ ଦେଖନ୍ତୁ, ଅଫିସିଆଲ ପୋଷ୍ଟ ବାହାରିବ, ARI, ARI, ଅମିନ, SFS, ଏସବୁ ପୋଷ୍ଟ ବି ବାହାରିବ। ବଟ୍ ପ୍ରାୟ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ଫିଜିକାଲ୍ ପାଇଁ ଆଉ ଯାହାର ଇଣ୍ଟରେଷ୍ଟେଡ଼ ଅଛନ୍ତି ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଳ ପାଇଁ, ତ ସେମାନଙ୍କୁ ମୁଁ ଏ କଥା କହିବି। ଦେଖନ୍ତୁ, ଏଇ ଜିନିଷକୁ ଆମକୁ ଫଲୋ କରିବାକୁ ପଡ଼ିବ। ପ୍ରଥମ କଥା ହେଲା, ଏକ୍ଜାମକୁ କଣ୍ଡକ୍ଟ କରିବ SSSC, OSSSC ଏକ୍ଜାମକୁ କଣ୍ଡକ୍ଟ କରିବ, ଏଇଟା ଫାଇନାଲି ଆପଣ ଜାଣି ନିଅନ୍ତୁ। ଦେନ୍ ରହିଲା forest guard and excise constable. ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ତ ଡିକ୍ଲେୟାର ହେଇଯାଇଛି, ଅଗଷ୍ଟରେ ବାହାରିବ, ବଟ୍ ଏକ୍ସାଇଜ୍ କନଷ୍ଟେବଳ ଡିକ୍ଲେୟାର ହେଇନାହିଁ କେବେ ବାହାରିବ। ବଟ୍ ଏକ୍ସାଇଜ୍ କନଷ୍ଟେବଳ ଜାଣନ୍ତୁ ଯେ 540 ପାଖାପାଖି ପୋଷ୍ଟ ବାହାରିବ, ବଟ୍ ଏଇ 2023ରେ ବାହାରିବ। ଓକେ, ଏତିକି ହେଲା ଫାଇନାଲ୍। ବାକି ରହିଲା ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ କମ୍ବାଇଣ୍ଡ ହେବ, ଏ ଯେଉଁ ARI ଅମିନ ଯେମିତି ଲାଷ୍ଟ ଟାଇମ୍ ହେଇଥିଲା, ତ ସେମିତି। ସୋ ଫରେଷ୍ଟ ଗାର୍ଡ଼କୁ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, SSSC ସଦାବେଳେ ଦେଖନ୍ତୁ ଗୋଟେ ପ୍ୟାଟର୍ନକୁ ଫଲୋ କରୁଛି: Odia grammar, English grammar, computer, GK and math, ପାଞ୍ଚଟି ହେଇଗଲା। ସୋ ଦେଖନ୍ତୁ, ପାଞ୍ଚଟି ଇଏରୁ ଆମର ବର୍ତ୍ତମାନ ଟ୍ରେଡ଼ିଂ ଚାଲିଛି ଯେ 180 ମାର୍କର ଏକ୍ଜାମ୍ ହେଉଛି। ସୋ ଆଶା କରୁଛି ସେଇ ପ୍ୟାଟର୍ନ ହିଁ ରହିବ, ସେଇ ସେମ୍ ସିଲାବସ୍ ସବୁ ହିଁ ରହିବ, ଯାହା ଯେତିକି ଜଣାପଡ଼ୁଛି। ସୋ ଆପଣ ଯଦି ପାଇବାକୁ ଚାହୁଁଛନ୍ତି ଫରେଷ୍ଟ ଗାର୍ଡ଼ କି ଏକ୍ସାଇଜ୍ କନଷ୍ଟେବଳ କି ଅଫିସିଆଲ ପୋଷ୍ଟ ଯାହା ରହିଲା, ସୋ ଆପଣଙ୍କୁ ଏବେଠାରୁ ପରିଶ୍ରମ ମନ ଦେଇ କରିବାକୁ ପଡ଼ିବ, କାହିଁକିନା କୋଶ୍ଚିନ୍ ଲେବୁଲ୍ ବହୁତ ନର୍ମାଲ୍ ରହୁଛି। ଯଦି ଏବେଠାରୁ ଭଲ ଭାବରେ ମନ ଦେଇ ଲାଗିବେ ନା, କମ୍ପଲସରି ଗୋଟେ ପୋଷ୍ଟ ଥୁଆ। ଲାଷ୍ଟ ଟାଇମ୍ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ର କଟ୍ ଅଫ୍ ପାଖାପାଖି ଯାଇଥିଲା ସେ 65%, ମାନେ UR କଥା କହିବାକୁ ଗଲେ 66-7% ଏଇ ଟାଇପ୍ର ଯାଇଥିଲା। ବଟ୍ ଅଦର କାଟାଗୋରୀ ଦେଖିଲେ ଆଉ ଟିକେ ମାର୍କ କମିଥିଲା। କିନ୍ତୁ ଏକ୍ସାଇଜ୍ କନଷ୍ଟେବଳର କଟ୍ ଅଫ୍ ତ ପାଖାପାଖି ଯାଇଥିଲା ଭାରି ଆମର 45% ଏଇ ଟାଇପ୍ର ହିଁ ଯାଇଥିଲା କଟ୍ ଅଫ୍, 45-46% ଏଇ ଟାଇପ୍ର ହିଁ କଟ୍ ଅଫ୍ ଯାଇଥିଲା। ସୋ ଦେଖନ୍ତୁ, କାହିଁକିନା ଏଇ ଦୁଇଟା ହେଲା ଫିଜିକାଲ୍ ପୋଷ୍ଟ, ଏଥିରେ କଟ୍ ଅଫ୍ କମ୍ ଯିବ। ଫରେଷ୍ଟ ଗାର୍ଡ଼ରେ ଏଇଥିପାଇଁ ଅଧିକ ଯାଉଛି ଟିକେ କଟ୍ ଅଫ୍, କାହିଁକିନା ସେଥିରେ ଫିଜିକାଲ୍ ହିଁ ନର୍ମାଲ୍, ଫିଜିକାଲ୍ ଟୋଟାଲ୍ ନର୍ମାଲ୍। ଯିଏ ରିଟେନ୍ କ୍ୱାଲିଫାଏ କଲା, ଫିଜିକାଲ୍ ବି କ୍ୱାଲିଫାଏ କରୁଛି, କିଛି ହିଁ ପରିଶ୍ରମ କରିବାକୁ ପଡ଼ୁନାହିଁ। ବଟ୍ ଏକ୍ସାଇଜ୍ କନଷ୍ଟେବଳ ଇଭେଣ୍ଟ ଟିକେ ବହୁତ ସାରା ଇଭେଣ୍ଟ ରହୁଛି, ସେଥିରେ ପିଲା ଡିସ୍କ୍ୱାଲିଫାଏ ହେଉଛନ୍ତି, ତେଣୁକରି କଟ୍ ଅଫ୍ ଟିକେ କମ୍ ଯାଉଛି। ତ ଏଥର ବି ସେମିତି ଏକ୍ସାଇଜ୍ କନଷ୍ଟେବଳ କଟ୍ ଅଫ୍ କମ୍ ଯିବ, ଫରେଷ୍ଟ ଗାର୍ଡ଼ର କଟ୍ ଅଫ୍ ଯେମିତି ଯାଇଥିଲା ସେଇ ପାଖାପାଖି ହିଁ ଯାଇବ। ଯଦି ଫରେଷ୍ଟ ଗାର୍ଡ଼ ପାଇବାକୁ ଚାହୁଁଛନ୍ତି, ତାହେଲେ ଫରେଷ୍ଟ ଗାର୍ଡ଼ରେ ଯେମିତି ଲାଷ୍ଟ ଟାଇମ୍ ଯାଇଥିଲା କଟ୍ ଅଫ୍, ସେଇ ଟାଇପ୍ର ହିଁ ମାର୍କ ରଖିବାକୁ ପଡ଼ିବ। ଏକ୍ସାଇଜ୍ କନଷ୍ଟେବଳ ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଫିଜିକାଲ୍ ଟିକେ ଭଲ କରିବାକୁ ପଡ଼ିବ, ତା ସହିତ ରିଟେନ୍ ପାଇଁ ଟିକେ ଭଲ କି ପଢ଼ାପଢ଼ି କରିବାକୁ ପଡ଼ିବ। ଏଇ ହେଲା ଡିଫରେନ୍ସ। ସୋ ଦେଖନ୍ତୁ, ଆମକୁ କ'ଣ କେମିତି ପଢ଼ିବାକୁ ପଡ଼ିବ। ଓଡ଼ିଆ ଗ୍ରାମାର ପଢ଼ିବାକୁ ପଡ଼ିବ, English grammar, computer question, math, GK। ଏଇଟା ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଡାଉନଲୋଡ଼୍ କରନ୍ତୁ, ପ୍ରିଣ୍ଟ ଆଉଟ୍ ମାରନ୍ତୁ, ହାର୍ଡ଼ କପି ରଖିକି ପାଖରେ କୋଶ୍ଚିନ୍ ଦେଖନ୍ତୁ କେଉଁ ଟାଇପ୍ର ଫ୍ରେମ୍ ହେଇକି ପଡ଼ିଛି, ତ ତାକୁ ଫଲୋ କରିକି ପଢ଼ନ୍ତୁ। କ'ଣ କେମିତି ପଢ଼ିବାକୁ ପଡ଼ିବ, କେଉଁ ଟାଇପ୍ର ମାନେ ପଢ଼ିବ, ସେଇଟା ମୁଁ ପରେ ଭିଡ଼ିଓ ଆଣିବି। ବଟ୍ ଆପଣଙ୍କୁ ଏତିକି କହିଦେଲି ଯେ ଏଇ ପାଞ୍ଚଟି ଇଏରୁ ଆପଣଙ୍କୁ ଏବେଠାରୁ ପରିଶ୍ରମ କରିବାକୁ ପଡ଼ିବ। ଯଦି ୟାଥିରେ ଆପଣ ଏକ୍ସପର୍ଟ ବନିଗଲେ ନା, ତ ଆପଣ RI job ବି ବଜେଇ ଦେବେ, କାହିଁକିନା ଆର୍ଆଇର କଟ୍ ଅଫ୍ ଟିକେ ଅଧିକ ଯିବ। ସୋ RI job ବି କ୍ଲିୟର୍ କରିଦେବେ ଯଦି ଏଥିରେ ଆପଣ ଏକ୍ସପର୍ଟ ବନିଗଲେ, ଏବେଠାରୁ ଯଦି ପରିଶ୍ରମ କରୁଛନ୍ତି। ସୋ ଆଉ ଯଦି ସ୍କୋର୍ କମ୍ ହେଉଛି, ତାହେଲେ ଆପଣଙ୍କୁ ଫିଜିକାଲରେ ଟିକେ ଭଲ କରିବାକୁ ପଡ଼ିବ, କାହିଁକିନା ଏକ୍ସାଇଜ୍ କନଷ୍ଟେବଳ ହେଲେ ସ୍କୋର୍ କମ୍ ହେଲେ 90 ବଗେରା ରଖିଲେ ଆପଣ ପାଇଯିବେ। ତେଣୁକରି ସେଥିରେ ଆପଣଙ୍କୁ ଫିଜିକାଲ୍ ବି କରିବାକୁ ପଡ଼ିବ। ସୋ ଏଇ ଟପିକ୍କୁ, ଏଇ ସବଜେକ୍ଟକୁ ବର୍ତ୍ତମାନ ଠାରୁ ଫୋକସ୍ କରିକି ଏବେଠାରୁ ୟା ପାଇଁ ଏକ୍ସପର୍ଟ ହେଇଯାଆନ୍ତୁ, କାହିଁକିନା ଆମ ହାତରେ ବହୁତ ସାରା ସମୟ ଅଛି, ସେତିକି ଭିତରେ ଆମେ ଏକ୍ସପର୍ଟ ହେଇପାରିବା ଯଦି ୟା ସହିତ ଭଲ ଭାବରେ ଫୋକସ୍ କରିବା। ସୋ ଏବେଠାରୁ ଲାଗିଯାଆନ୍ତୁ, ଫିଜିକାଲ୍ ପାଇଁ ବି ଟିକେ ଟଚ୍ ରଖନ୍ତୁ। ସୋ ଦେଖନ୍ତୁ, ଭିଡ଼ିଓ ମୁଁ ବହୁତ ଦିନ ଆଣୁନଥିଲି, ବଟ୍ ଏବେଠାରୁ ଟିକେ କଣ୍ଟିନ୍ୟୁ ଟଚ୍ ରଖିବି, କାହିଁକିନା ରିକ୍ରୁଟମେଣ୍ଟ ଆସିଗଲାଣି ଆଗକୁ। ସୋ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଭଲ ଭଲ ସଜେସନ୍ ବାଲା ଭିଡ଼ିଓ ଆଣିବି। ତ ଏତିକି ଜିନିଷକୁ ଏବେଠାରୁ ଫୋକସ୍ କରନ୍ତୁ। ତାପରେ ମୁଁ ନେକ୍ସଟ ଭିଡ଼ିଓରେ କ'ଣ କରିବାକୁ ପଡ଼ିବ ସେଇଟା ମୁଁ ଆପଣଙ୍କୁ ଜଣାଇବି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।